ନାଇଁ, ବରଂ ନୂଆ ଯୁବକ ଯୁବତୀ ଆସିଲା ପରେ ଭାରି ସୁନାମ ଦଳ ବଢ଼ୁଛି, ଚାରିଆଡ଼େ କମ୍ପାନ ହେଉଛି। 2024 ଇଲେକ୍ସନ ବଢ଼ିଆ କରିବ କଂଗ୍ରେସ, ଶରତ ପଟ୍ଟନାୟକ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ ଖୁବ୍ ଭଲ ହେବ।
ଷ୍ଟାର ପ୍ରଚାରକ କିଏ ରହିବେ?
ଆମର ସମସ୍ତେ ଷ୍ଟାର। ପ୍ରସାଦ ହରିଚନ୍ଦନ ଅଛନ୍ତି।
ଲଢ଼ିବେ ପ୍ରସାଦ?
ନାଇଁ, ଷ୍ଟାର ପ୍ରଚାରରେ।
ପ୍ରସାଦ ଲଢ଼ିବେନି?
ଶରତ ରାଉତ ଅଛନ୍ତି, ଆମର ଜୟଦେବ ଜେନା ଅଛନ୍ତି, ବା ଆମର ଅନ୍ତ ସେଠି ଅଛନ୍ତି, ବହୁତ ଷ୍ଟାର ଅଛନ୍ତି।
ପ୍ରସାଦ ଅଛନ୍ତି, ଲଢ଼ିବେ ନା ଲଢ଼ିବେ?
ଲଢ଼ିବେନି।
କାହିଁକି?
ସେ ନାହିଁ କରିଛନ୍ତି, ଲଢ଼ିବିନି, 2024 ଲଢ଼ିବିନି।
ଆପଣ କହିଛନ୍ତି?
ହଁ, କହିଲେ ବାପା ମୁଁ ଲଢ଼ିବିନି। ଠିକ୍ ଅଛି, ଯେଉଁଟା ଡିସିସନ୍ ନେଇଛ ନେଇଛ।
କାହିଁକି?
କିନ୍ତୁ ଲଢ଼ିଥିଲେ ଭଲ ହେଇଥାନ୍ତା, ଫେର 5 ବର୍ଷ ରହିବାକୁ ପଡ଼ିବ। କିନ୍ତୁ ସେ କହିଲେ ମୁଁ ଲଢ଼ିବି। ଆଉ ସେ ଏକ ମନୁଆ ଲୋକ, ଆମ ବ୍ଲଡ଼ ଗୁଡ଼ାକ ସେଇଆ, ଏକ ମନୁଆ, ଯାହା ମାନିଥିବୁ ସେଇଆ। ଏ ସାନ ପୁଅଟାକୁ ମୁଁ ଦେଖୁନ ସାଡ଼େ ପଳେଇଲା ପଳେଇଲା, ମୁଁ ଯେତେ ବୁଝେଇଲେ ହେଲା। ବଡ଼ଟା ଇଆଡ଼େ ଅଛି ଅଛି, ଖାଲି ଘର୍ଷଣ କରୁଛି। ତେଣୁ କେତେବେଳେ କ'ଣ ହେବ କହିହେବନି। କିନ୍ତୁ ମୋର ବିଶ୍ୱାସ ଦୁଇ ପୁଅଙ୍କ ଉପରେ, ରାମ ଲକ୍ଷ୍ମଣ ଭଳିଆ ଲଢ଼ିବେ, ସେ ଦଳରେ ଏ ଦଳରେ ଭଲ ଭୋଟରେ ଜିତିବେ।
ଆପଣ ଆଶୀର୍ବାଦ ରହିବ ତାଙ୍କର?
ନିଶ୍ଚିତ ଅଛି ନା। ଆଉ ଗୋଟେ କ୍ରୀଡ଼ା ପ୍ରୋଗ୍ରାମକୁ ଯାଇଥିଲୁ, କ୍ରିକେଟ, ସୁଶାନ୍ତ ରାଉତ, ମୁଁ କାହା ଦଳୀୟ ସିମ୍ବଲରେ ଯାଇନି କି ଦଳୀୟ ମିଟିଂ ଯାଇନି, କେଉଁଠି ନାହିଁ। ସୁଶାନ୍ତ ରାଉତ ସେଇଠି କହିଲେ ମୋ ପୁଅକୁ ଦେବେ, ମୋ ଭାଷଣ ମୁଁ କହିଲି ତାଙ୍କୁ ଦେବ। ଏଥିରେ କି ବିରାଟ ଭୁଲ ହେଇଗଲା। ମୁଁ ତାଙ୍କ ସିମ୍ବଲ ନେଇ ଯାଇଥିଲି ନା ତାଙ୍କ ମିଟିଂ ଯାଇଥିଲି ନା କେଉଁଠି ଯାଇଥିଲି? ମୋତେ ଗୋଟେ ନୋଟିସ୍ ହେଉଛି, କାହିଁ ଗଲ ତ ମୁଁ ସସ୍ପେଣ୍ଡ, ମୋତେ ବରଂ ସସ୍ପେଣ୍ଡ କରିଦିଅ। ଆରେ ମୋ ପୁଅକୁ ମୁଁ ପୁଅ ବୋଲି କହିବିନି? ଆଜି ଦଳରେ ଅଛି, କାଲି ନଥିବି।
କାରଣ ଦର୍ଶାଅ ନୋଟିସ୍ ହେଇଛି ଆପଣଙ୍କୁ?
ହଁ।
କ'ଣ କହିଛନ୍ତି?
ସେ ତମେ କାହିଁ କହିଲ ରେ ମୋ ପୁଅ ସେ ମୁଁ କହିବିନି? ମୋତେ ଲୋକ ପଚାରୁଛନ୍ତି, ମୁଁ ସିନା ଦଳ ଧରି ବୁଲିବିନି, ସିମ୍ବଲ ଧରି ବୁଲିବିନି, ଦଳ ମିଟିଂକି ଯିବିନି, ଦଳ ରାଲିକି ଯିବିନି। ମୋ ପୁଅ ଠିଆ ହେଇଛି ଏଠି ଏମ୍ପିରେ, ଭୁବନେଶ୍ୱରବାସୀ, ଆମେ କାହାକୁ ଦେବୁ? ଆକୁ ଦେବୁ ନା କହିଲେ ଫେରେ ଏଠି ଅବାଗିଆ। ଆଉ ମୋ ପୁଅକୁ ଦେବ କହିବାନି? ମୋ ଓନ୍ ପୁଅ।
ପୁଅ ପାଇଁ ପ୍ରଚାର କରିବେ?
ଆପଣ?
ଆଉ ପୁଅ ପାଇଁ ପ୍ରଚାର କରିବିନି, କି କଥା ହେଇ?
ଦଳ ଯଦି କାର୍ଯ୍ୟାନୁଷ୍ଠାନ ନେଲା?
ନେଲେ ନେବେ। ମୁଁ ତାଙ୍କ ସିମ୍ବଲ ଧରି ଯାଉନି, ତାଙ୍କ ମିଟିଂକି ଯାଉନି, ତାଙ୍କ ଆଡ଼ାକୁ ଯାଉନି। ବାଟରେ ଘାଟରେ ମୋତେ ପଚାରିବେ ଆମ ପୁଅ। ମୁଁ କହିଲି ଭାଇ ଧରିକି ଶୁଅ, କିଛି ଏତେର ଅସୁବିଧା ଅଛି? ପୁଅ ପୁଅ, ଦଳ ଦଳ। ମୁଁ ଦଳ 100% ଦଳ ଆଇଡ଼ିଓଲୋଜି ଲୋକ, କିନ୍ତୁ ପୁଅ ବୋଲି ମୁଁ କେବେ କ୍ଷଣେ ମଧ୍ୟ ଟିକ୍ଷଣେ ମଧ୍ୟ ଅବହେଳା କରିବିନି।
ଉତ୍ତର ଦେବେ ଆପଣ?